ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଆପଣମାନଙ୍କୁ ସମସ୍ତଙ୍କୁ ମିଳିବାକୁ ଯାଉଛି ଟଙ୍କା। ଆଉ ଏଥିରେ ଯଦି ଆପଣ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେଣୁ ଏ ନେଇ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ନୂଆ ଅପଡ଼େଟ୍ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ତ ଜାଣି ରଖନ୍ତୁ, ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ନୁହନ୍ତି, ଅର୍ଥାତ୍ ଆପଣମାନେ ଏଥିରେ ନୂତନ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେଣୁ ଆପଣମାନେ କିଷାନ ଯୋଜନାରେ ଯେକୌଣସି ସମୟରେ ଆପଣଙ୍କର ନିକଟରେ ଥିବା ଜନସେବା କେନ୍ଦ୍ରକୁ ଯାଇ ଏଥିରେ ଅନଲାଇନ୍ ଯୋଗେ ନୂତନ ଆବେଦନ କରିପାରିବେ। ଆଉ ଏହାର ଶେଷ ତାରିଖ ସରକାରଙ୍କ ତରଫରୁ କିଛି ବି ଘୋଷଣା ହୋଇନାହିଁ। ତେବେ ଯଦି ଆପଣମାନେ ଏଥିରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ଆସିବାକୁ ଥିବା ପିଏମ୍ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ମଧ୍ୟ ଆପଣମାନେ ପାଇପାରିବେ। ଆଉ ଏହାଛଡ଼ା ଏଥିରେ ଯେଉଁମାନେ ପୂର୍ବରୁ ପିଏମ୍ କିଷାନ ଯୋଜନା ଅଧୀନରେ ନୂଆ ଆବେଦନ କରିଥିଲେ, ତେବେ ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର, ଯାହାକି ଆସିଯାଇଛି ଏହି ପିଏମ୍ କିଷାନ ଯୋଜନାର ଆଉ କିଛି ନୂତନ ଲିଷ୍ଟ। ତେବେ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ଆଗାମୀ ଆସିବାକୁ ଥିବା କିଷାନ ଯୋଜନାର 16ତମ କିସ୍ତିର ଟଙ୍କା ସେମାନେ ମଧ୍ୟ ପାଇପାରିବେ। ଆଉ ଏପଟେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ ତିନୋଟି କିସ୍ତିରେ ଅର୍ଥାତ୍ 2-2 ହଜାର ଲେଖାଏଁ 6000 ଟଙ୍କା ମିଳୁଥିଲା। ହେଲେ ଆଗକୁ ଆସୁଛି ସାଧାରଣ ନିର୍ବାଚନ 2024। ଏହାକୁ ଦୃଷ୍ଟିରେ ରଖି ସରକାର ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଅର୍ଥାତ୍ ଏଣିକି ତିନୋଟି କିସ୍ତିରେ 6000 ଟଙ୍କା ପରିବର୍ତ୍ତେ ମିଳିବ 12,000 ଟଙ୍କା, ଯାହା ମଧ୍ୟ ସାଧାରଣ ଚାଷୀଙ୍କୁ ହେବ ବହୁତ ସାରା ହେଲ୍ପଫୁଲ୍। ଏମିତିକି ପ୍ରତି କିସ୍ତିରେ ଚାଷୀମାନେ 4000 ଟଙ୍କା ଲେଖାଏଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହିପରି ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।